ଚାନ୍ଦବାଲି ବ୍ଲକଠାରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କୃତ୍ରିମ ଯନ୍ତ୍ରପାତି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଯେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଠାରୁ ଆରମ୍ଭ କରି ଏଠି ବ୍ଲକର ଅଧ୍ୟକ୍ଷା ମହୋଦୟା ଯେ ମିନତୀ ଭଉଣୀ ଏବଂ ଏଠି ସମସ୍ତ ଛାମୁଆ ନେତୃତ୍ୱ, ବ୍ଲକର ବିଏସ୍ଏସ୍ ଏବଂ ଆମର ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛନ୍ତି ଆଲମିକ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ପ୍ରାୟ ଆମର ଚାନ୍ଦବାଲି ବ୍ଲକର 96 ଜଣଙ୍କୁ ଆଜି କୃତ୍ରିମ ଯନ୍ତ୍ରପାତି ବଣ୍ଟାଗଲା। ଏ ଟ୍ରାଇସାଇକେଲ ଠାରୁ ଆରମ୍ଭ କଲି ଯେ ମୋଟର ଚାଳିତ ସାଇକେଲ ଏବଂ ଶ୍ରବଣ ଯନ୍ତ୍ର ଏବଂ ଯେଉଁ ବରିଷ୍ଠ ଯେଉଁ ନାଗରିକଙ୍କ ପାଇଁ କମୋଡ଼, ଏଇସବୁ ଉପକରଣ ବଣ୍ଟାଯାଉଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ରାଜ୍ୟ ସରକାର ଯେ ଭୀମ ଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ତାଙ୍କୁ ସବୁ UDID certificate ଦେଇ ଚିହ୍ନଟ କରାଯାଇଥିଲା। ଏବଂ ମୁଁ ଯେତେବେଳେ ସାଂସଦ ହେଲା ପରେ କେନ୍ଦ୍ରମନ୍ତ୍ରୀଙ୍କଠାରେ ଦାବି ରଖିଥିଲି ଯେ ଭାରତ ସରକାରଙ୍କର ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ପକ୍ଷରୁ ଯେଉଁ ଆମର ଅନୁଦାନ ଆସିଛି, ସେଇ ଅନୁଦାନ ମାଧ୍ୟମରେ ମୁଁ ସାଂସଦ ଭାବରେ ତାଙ୍କୁ ଏ ଯେଉଁ କୃତ୍ରିମ ଯନ୍ତ୍ରପାତି ଦେବାର ବ୍ୟବସ୍ଥା କରାଗଲା ଏବଂ ଆମର ଏଠି ଯେଉଁମାନେ ବେନିଫିସିଆରୀ ଅଛନ୍ତି ସମସ୍ତେ ବହୁମାତ୍ରାରେ ଉପକୃତ ହେବେ। ଯେ ଭଦ୍ରକର ଯେଉଁ ସଂସଦୀୟ କ୍ଷେତ୍ରରେ ମୋର ଯେଉଁ 11ଟି ବ୍ଲକ ରହିଛି, ସେ 11ଟି ବ୍ଲକର ପ୍ରାୟ 1000 ବେନିଫିସିଆରୀ ଏହି କୃତ୍ରିମ ଯନ୍ତ୍ରପାତି ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।